ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଅବପାତ ରୂପ ନେବାର ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେବ। ଗଭୀର ଅବପାତ ରୂପ ନେଲା ପରେ ତାହା ଆହୁରି ଖୁବ୍ ଶୀଘ୍ର ଇଣ୍ଟେନ୍ସିଫାଇ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ପରିଣତ ହୋଇଯିବ 8 ତାରିଖ ସନ୍ଧ୍ୟା ସୁଦ୍ଧା। ପରେ ପରେ ଏହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ୍ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆମ ଓଡ଼ିଶା ଉପକୂଳ ମୁହାଁ ହେବ, ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଟାର୍ଗେଟରେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ରହୁଛି। ଆଉ ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଘନାଘନ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସାଉଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶାଲି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରଖାଯିବା ସହିତ ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଛୁଟି ବାତିଲ କରିଦିଆଯାଇଛି। ତା ସହିତ ୱାର ଜୋନ୍, ୱାର ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆଉ ଉଦ୍ଧାରକାରୀ ଦଳମାନଙ୍କୁ ରିଜର୍ଭରେ ମଧ୍ୟ ରଖାଗଲାଣି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ପାନୀୟ ଜଳ ବିଭାଗ, ଗଛ କଟାଳି କର୍ମଚାରୀ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରିକି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍କୁଲ କଲେଜମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତ ପ୍ରକୃତରେ ଏଇ ଯେଉଁ ବାତ୍ୟା ଆସୁଛି, କେତେ ବଡ଼ ବାତ୍ୟା ରୂପ ନେଇପାରେ? କାରଣ ଆଇଏମ୍ଡି ଅଲରେଡ଼ି କହିସାରିଛି କି ଯେତେବେଳେ ଏହା ବାତ୍ୟାରେ ପରିଣତ ହୋଇଯିବ 8 ତାରିଖ ସନ୍ଧ୍ୟା ସୁଦ୍ଧା, ଆଉ ଯେତେବେଳେ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ, ତାହା ଅଧିକ ତୀବ୍ରତର ହେବ, ତାମାନେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ। ଯାହା କିଛି ଅନୁମାନ କରାଯାଉଛି କି ଏହା ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ। ତ ପ୍ରକୃତରେ କେଉଁ ଜାଗାରେ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ମହାତାଣ୍ଡବ ରଚିପାରେ ଏ ଆସୁଥିବା ବଡ଼ ବାତ୍ୟା, ପବନର ବେଗ କେତେ ରହିବ, କେତେ ମାତ୍ରାରେ ସମୁଦ୍ର ଅଶାନ୍ତ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ଏରିଆ ସବୁଠାରୁ ଅଧିକ ଏ ବାତ୍ୟା ପ୍ରକୋପରେ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ଆଣ୍ଡାମାନ ସାଗରରେ ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି ପୂର୍ବ ଆକଳନ ଅନୁସାରେ। ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ ବା ଅବପାତ ରୂପ ନେଇଯିବ। ପରେ ପରେ ଖୁବ୍ ଶୀଘ୍ର ଘନୀଭୂତ ହୋଇକି ତାହା ଏକ ଡିପ୍ ଡିପ୍ରେସନ ଆଉ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାର ଦିଗ ବର୍ତ୍ତମାନ କୁହାଯାଉଛି କି ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଆମ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଆସିବ, ତାମାନେ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ମ୍ୟାକ୍ସିମମ୍ ଟାର୍ଗେଟରେ ଏହାର ଓଡ଼ିଶା ରହୁଛି, ରେଞ୍ଜରେ ସମ୍ପୂର୍ଣ୍ଣ ଓଡ଼ିଶା ରହୁଛି। ଆମ ଓଡ଼ିଶାରେ ଏହାର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେମିତି ଫନି ହେଇଥିଲା, ଅମ୍ଫାନ ହେଇଥିଲା ଆଉ ୟସ୍ ବାତ୍ୟା ମଧ୍ୟ ହେଇଥିଲା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର, ମୁଖ୍ୟ ଶାସନ ସଚିବ ଘନାଘନ ବୈଠକ ବସାଉଛନ୍ତି, ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେବା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ରିଲିଫ ସାମଗ୍ରୀ, ଅଲ୍ଟରନେଟିଭ ବିଦ୍ୟୁତ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଅଗ୍ନିଶମ ବିଭାଗର ଛୁଟି ତ ବାତିଲ କରିଦିଆଯାଇଛି। ସବୁଯାକ ଆବଶ୍ୟକ ଏବଂ ଜରୁରୀକାଳୀନ ବିଭାଗମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। କିଛି ଘଣ୍ଟା ମଧ୍ୟରେ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଯାଇପାରେ। ତା ସହିତ ଯାହା କିଛି ଅନୁମାନ ଲଗାଯାଉଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ପୁରୀ, ପାରାଦୀପ, ଗୋପାଳପୁର, ଭଦ୍ରକ, ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଯଦି ଏହା ହୁଏ, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶା, ଯେମିତିକି 18ଟି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ତା ସହିତ ସମ୍ପୂର୍ଣ୍ଣ ଓଡ଼ିଶା ଏ ବାତ୍ୟାର ପ୍ରଭାବ ସହିବ, ଏ ବାତ୍ୟାର ତାଣ୍ଡବ ସହିବ। ତା ସହିତ ଯଦି ବି ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ମହାତାଣ୍ଡବ ରଚିପାରେ। ଆଉ ଯେହେତୁ ଏହା ଏକ ବଡ଼ ସାଇକ୍ଲୋନର ରୂପ ନେବା ପାଇଁ ଯାଉଛି, କାରଣ ଆଇଏମ୍ଡି ମଧ୍ୟ ଅଲରେଡ଼ି କହିସାରିଛି କି ଯେତେବେଳେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗକୁ ବଢ଼ିବ, କାରଣ ବାତ୍ୟା ତ ଅଲରେଡ଼ି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 8 ତାରିଖରୁ ସୃଷ୍ଟି ହୋଇଯିବ, ଉପକୂଳ ଛୁଇଁଲା ବେଳକୁ ତାକୁ 10 ତାରିଖ ପର୍ଯ୍ୟନ୍ତ ଲାଗିବ। ଏଇ ଯେଉଁ 2 ଦିନ ବିତେଇବ ସମୁଦ୍ର ମଧ୍ୟରେ, ଏ 2 ଦିନ ଆହୁରି ଅଧିକ ଘନୀଭୂତ ହେବ, କାରଣ ବାତ୍ୟା ଗୁଡ଼ିକ ଯେତେବେଳେ ସମୁଦ୍ର ମଧ୍ୟରେ ଅଧିକ ସମୟ ବିତାଏ, ତାହା ଆହୁରି ଇଣ୍ଟେନ୍ସିଫାଇ ହୁଏ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ପର ଷ୍ଟେଜକୁ ଯାଏ, ତାମାନେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯାଏ। କିନ୍ତୁ ବର୍ତ୍ତମାନ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ତାର ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି କୌଣସି ସୂଚନା ଦେଇନାହିଁ। କେବଳ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, କାରଣ ସମୁଦ୍ର ମଧ୍ୟରେ ବର୍ତ୍ତମାନ 55ରୁ 65 କିଲୋମିଟର ଗଷ୍ଟିଂ ୱିଣ୍ଡ, 75 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ଆଗକୁ ବର୍ଷା ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ, କେଉଁ ଏରିଆରେ ଲ୍ୟାଣ୍ଡଫଲ୍ କଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରକୋପ ସବୁଠାରୁ ଅଧିକ ରହିବ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଏରିଆମାନଙ୍କର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ାର ମହାକାଳପଡ଼ା, ରାଜନଗର ହେଉ କିମ୍ବା ପାରାଦୀପ, ଏରସମା, ଧାମରା, ଚାନ୍ଦବାଲି, ବାସୁଦେବପୁର, ଭୋଗରାଇ, ବାଲିଆପାଳ, ସାତପଡ଼ା, ସାତଭାୟା, ପୁରୀ, ଜଗତସିଂହପୁର, ଗଞ୍ଜାମ ପାଖରୁ ନେଇକି ପୁରା ଭଦ୍ରକ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ, ଆଉ 18ଟି ଯାକ ଜିଲ୍ଲାର ହେଉ କିମ୍ବା ସାରା ଓଡ଼ିଶାରେ କେଉଁ କେଉଁ ଜିଲ୍ଲାର କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ତାଣ୍ଡବ ରହିବ ଏ ଆସୁଥିବା ବାତ୍ୟାର, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଅପଲୋଡ଼ କରିଦେବି। ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେଖି ନିହାତି ଆପଣମାନେ ସତର୍କ ସଜାଗ ରହିପାରିବେ। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।